ଆମେରିକା ଓ ଇରାନ ମଧ୍ୟରେ କେତେବେଳେ ବି ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ବଢ଼ୁଛି। ଏହି ସମୟରେ ଆମେରିକା ମଧ୍ୟପ୍ରାଚ୍ୟକୁ ଏକ ଯୁଦ୍ଧ ଜାହାଜ ପଠାଉଛି, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚିନ୍ତା ଘନେଇବାକୁ ଲାଗିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏହି ଉତ୍ତେଜନା ମଧ୍ୟରେ ଆମେରିକା ବିଶ୍ୱର ସର୍ବବୃହତ ବିମାନ ବାହକ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ମଧ୍ୟପ୍ରାଚ୍ୟ ପଠାଉଛି। ତେବେ ଟ୍ରମ୍ପଙ୍କ ଏହି ପଦକ୍ଷେପ ଇରାନକୁ ଏବେ ଆହୁରି ସତର୍କ କରିଦେଇଛି। ହୁଏତ ଇରାନ ମଧ୍ୟ ପରମାଣୁ ଅସ୍ତ୍ର ବାବଦରେ ଆଲୋଚନା କରିବା ପାଇଁ କାମ ଆରମ୍ଭ କରିଦେବ ବୋଲି ଆଶଙ୍କା ବଢୁଛି। ଯୋଜନା ସହିତ ପରିଚିତ ଜଣେ ବ୍ୟକ୍ତି ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ୟୁଏସ୍ଏସ୍ ଫୋର୍ଡକୁ କାରିବିଆନ ସାଗରରୁ ମଧ୍ୟପ୍ରାଚ୍ୟକୁ ପଠାଯାଇଛି। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଏବଂ ଏହାର ସହ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ପୂର୍ବରୁ ସେଠାରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଦୁଇଟି ବଡ଼ ବାହକ ଷ୍ଟ୍ରାଇକ୍ ଗ୍ରୁପ୍ ଏବଂ ଅନେକ ଯୁଦ୍ଧ ଜାହାଜ ଏହି ଅଞ୍ଚଳରେ ରହିବ, ଯାହା ଆମେରିକାର ସାମରିକ ଶକ୍ତିକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ୟୁଏସ୍ଏସ୍ ଫୋର୍ଡ 2025 ଜୁନ୍ ଶେଷ ଭାଗରେ ନିୟୋଜନ ପାଇଁ ବାହାରିଥିଲା। ପ୍ରାରମ୍ଭରେ ଏହା ୟୁରୋପ ଅଭିମୁଖେ ଯାଉଥିଲା, କିନ୍ତୁ ପରେ କାରିବିଆନକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଏହା ଭେନେଜୁଏଲା ବିରୁଦ୍ଧରେ ଆମେରିକାର ଅଭିଯାନର ଏକ ଅଂଶ ଥିଲା, ଯେଉଁଥିରେ ଗତ ମାସରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରାଯାଇଥିଲା। ତେବେ ଏବେ ଏହାକୁ ହଠାତ୍ ମଧ୍ୟପ୍ରାଚ୍ୟ ପଠାଯାଉଛି। ଜାହାଜର କର୍ମଚାରୀମାନଙ୍କୁ କୁହାଯାଇଛି ଯେ ସେମାନେ ଘରକୁ ଫେରିବେ ନାହିଁ, ସେମାନଙ୍କୁ କିଛି କାମରେ ମଧ୍ୟପ୍ରାଚ୍ୟକୁ ଯିବା ପାଇଁ ପଡ଼ିବ। ତେବେ କର୍ମଚାରୀମାନଙ୍କୁ ଅତି କମ୍ରେ ଏପ୍ରିଲ କିମ୍ବା ମେ ପର୍ଯ୍ୟନ୍ତ ସେଠାରେ ରହିବାକୁ ପଡ଼ିପାରେ, ଅର୍ଥାତ୍ ମୋଟ ନିୟୋଜନ 8ରୁ 10 ମାସ ପର୍ଯ୍ୟନ୍ତ ରହିପାରେ। ଏହା କ୍ରିଉ ପାଇଁ ବହୁତ ଲମ୍ବା ସମୟ ଅଟେ। ଟ୍ରମ୍ପ କିଛି ଦିନ ପୂର୍ବରୁ ଇରାନ ସହିତ ଆଲୋଚନା ପାଇଁ ଇଙ୍ଗିତ କରିଥିଲେ। ସେ କହିଥିଲେ ଯେ ଆଗାମୀ ମାସ ମଧ୍ୟରେ କିଛି ବଡ଼ ଘଟଣା ଘଟିପାରେ। ସେ ଚେତାବନୀ ଦେଇଥିଲେ ଯେ ଯଦି ଏକ ଚୁକ୍ତି ନ ହୁଏ, ତେବେ ଏହା ଇରାନ ପାଇଁ ବହୁତ ଯନ୍ତ୍ରଣାଦାୟକ ହେବ। Bureau report, Dinalipi live.